ଆଜି ହେଲା ଚ୍ୟାଲେଞ୍ଜର 9 ନମ୍ବର ଦିନ। ଧନିଆ ତ ନେଇଗଲି, ଦେଖ ଏଇଟା ଗୋଟେ କ୍ୟାରେଟଟା ବାଛି ଦେଇଛେ, 7 କେଜି ହେଇଛେ। ଅଦା ତ ବସ୍ତେ ବାଛି ଦେଲି, ଯେନ୍ଟା 65 ଲେଖା ରେଟ୍ ଆଜିକା ଖୋଲିଛେ। ହେଲେ ଗାଇସ୍, ବୁଧବାର ବଜାର ମାର୍କେଟରେ ମୋର ଦୁକାନ ଲଗେଇଦେଲି। ଆଜିକା ତ ଦେଖ ଜାଗା ଚେଞ୍ଜ ହେଇଯାଇଛେ, କାଁ କର୍ମା କହ। ହ୍ୟାଲୋ ଗାଇସ୍, welcome କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗରେ। ଛୋଟ ମାନଙ୍କୁ ପ୍ୟାର ଆଶୀର୍ବାଦ, ବଡ଼ ମାନଙ୍କୁ ମୋର ଜୁହାର। ଆଜି ହେଲା 19 ନଭେମ୍ବର, ମୁଇଁ ବାହାରି ଗଲିନ ବରେପାଲି ଆରଏମସି। ତ ଦେଖମା ବରେପାଲି ଆରଏମସି ରେ କେତେ ଲେଖା ସବଜି ରେଟ୍ ଖୁଲିଛେ। ଆଜି ହେଲା ଚ୍ୟାଲେଞ୍ଜର 9 ନମ୍ବର ଦିନ, ମୁଇଁ ଯିମି ଆଜିକା ବୁଧବାର ବଜାର ମାର୍କେଟ। ତ ଆଜି କେନ୍ସି ହାଲତରେ 1000ରୁ 1500 କମାବାର ଅଛେ। 50 ଦିନରେ 50,000 ତ କମାବାର ଟାର୍ଗେଟ ଅଛେ। ଯେତେ ଜଲ୍ଦି ଟାର୍ଗେଟଟା ପୁରା କରିପାରମି ମୋର୍ ଲାଗି ଏତେ ଭଲ୍ ହେ। ତ ଦେଖମା ଆଜିର ମାର୍କେଟ କେନ୍ତା ରହବା। ଏସନି ମୁଇଁ ବାହାରି ଯିମି ବରେପାଲି ଆରଏମସି। ଦେଖ ଏସନି ଟାଇମ୍ ହେଇଗଲାନ ଆମର ସକାଳର 5। ତ ଦେଖ ସବୁଆଡ଼େ ପୁରା ଛିନା ଅଛି, ଏଇଟା ଆମର ଗାଁ ରାସ୍ତା ହେ। ଫାଇନାଲି ଗାଇସ୍, ବରେପାଲି ଆରଏମସି ତ ପହଞ୍ଚି ଗଲି। ତ ଇଆଡ଼େ ଦେଖ ମିର୍ଚା ତ ବାଛି ଦଉଛେ ପକେଟଟେ। ତ ମିର୍ଚା ରେଟ୍ ତ କେତେ ଲେଖା ଖୋଲିଛେ ତ ନୁହେଁ କହେ, ବାଛି ଦେଇଥିମା କେତେ ଲେଖା ରେଟ୍ ଦେ ଦେଖୁ। 40, 45, 50 ଭିତରେ ଥିବା ପକେଟଟେ ବାଛିକିରି ନେଇଯିମା ଭଲଟା। ତ ପହଲା ପକେଟଟେ ବାଛି ଦଉ। ଆରଏମସି ରେ ତ ଆଜି ସବୁ ସବଜି ରେଟ୍ ଅଛି। ଦେଖ ବିମ୍ ପକେଟଟେ ନେଇଗଲି, ଯେନ୍ଟା ହଉଛେ 70 ଟଙ୍କା ଲେଖା କେଜି। ତ ପିଆଜ ଶାଗ ଗୋଟେ 10 କେଜି ନେଇଯାଇଛେ, ଯେନ୍ଟା 60 ଟଙ୍କା ଲେଖା କେଜି। ତ ବାକି ସାଇଡ୍ ଆଡ଼େ କେତେ ଲେଖା ଭେଜିଟେବଲ ଖୁଲୁଛେ ର ତମକୁ ବତଉଛେ। ଧନିଆ ରେଟ୍ ତ ଆଜିକା ଖୁଲି ଯାଇଛେ 160 ଟଙ୍କା ଲେଖା କେଜି। ତ ବାଛି ଦମା। ଦେଖ ଧନିଆ ତ ଆଜି ଦେଖମା ବେଲେ କ୍ୱାଲିଟି ତ ଭଲ ଅଛେ। ତ ବାଛି ଦମା, 7ରୁ 8 କେଜି ଭିତରେ ବାଛି ଦମା। ତ ବାକି ସାଇଡ୍ ଆଡ଼େ ତ 200 ଟଙ୍କା, 180 ଟଙ୍କା ଖୁଲିଛେ। ତ ଧନିଆ ଜାନିକିରି କ୍ୱାଲିଟି ରେଟ୍ ପଡୁଛେ। ତ ଏଇଟା ବାଛି ଦଉ ଟିକେ, ଦେଶୀ ଧନିଆ ଆମର। ଦେଖ କ୍ୱାଲିଟି କେନ୍ତା ଅଛେ। ତମର ସାଇଡ୍ ଆଡ଼େ କେତେ ଲେଖା ରେଟ୍ ଖୁଲୁଛେ, କମେଣ୍ଟ ବକ୍ସରେ କମେଣ୍ଟ କରବ। ଧନିଆ ତ ନେଇଗଲି, ଦେଖ ଏଇଟା ଗୋଟେ କ୍ୟାରେଟଟା ବାଛି ଦେଇଛେ, 7 କେଜି ହେଇଛେ। ତ ଅଦା ବି ନେବାର ଅଛି। ଅଦା ତ କଞ୍ଚା ଅଦା 65 ଟଙ୍କା ଲେଖା କହୁଛନ୍। ଦେଖୁ ଭଲ ପକେଟ ହେବା ବେଲେ ବାଛିକି ନେଇଯିମା। ବାକି ଟମାଟର ରେଟ୍ କେତେ ଲେଖା ଖୁଲୁଛେ ହେଟା ବି ବତଉଛେ, ମାଖନ ରେଟ୍ ବି କେତେ ଲେଖା ଖୁଲୁଛେ ହେଟା ବି ବତାମା। ବନ୍ଧାକୋବି ତ ଆଜି ଦେଖ 18 ଟଙ୍କା ଲେଖା କେଜି ଖୁଲିଛେ। ତ ବାଛି ଦମା ପକେଟଟେ ବୋଲୁଛେ। ତ ଦେଖୁ ବାକି ସାଇଡ୍ ଆଡ଼େ କେତେ ଲେଖା ରେଟ୍ ଖୁଲୁଛେ, ତାର ପରେ ଯାଇକି ନେଇକରି ଯିମା। କାହିଁ କି ଆଡ଼େ ଘିନି ତ 18 ଟଙ୍କା ଲେଖା, ବାକି ସାଇଡ୍ ଆଡ଼େ ହେଇଯାଇଛେ 15 ବି। ତ ସବୁଆଡ଼େ ବୁଲି ବୁଲି ଘିନବାର୍ କେ ପଡ଼ସି। କାକେର ତ ରେଟ୍ ଖୁଲିଗଲା ଆଜି 600 ଟଙ୍କା ଲେଖା ପକେଟ, ଯେନ୍ଟା ହଉଛେ 30 କେଜି। ତ ଗାଜର ରେଟ୍ ଖୁଲିଛେ ଆଜି 30 ଟଙ୍କା ଲେଖା କେଜି। ତ ସିମଲା ରେଟ୍ ତ କେତେ ଲେଖା ତ ଜଣା ନୁହେଁ ପଡ଼େ। ଫୁଲକୋବି ରେଟ୍ ତ ଖୁଲିଛେ 550 ଟଙ୍କା ଲେଖା ପକେଟ, ଯେନ୍ଟା 55 ଟଙ୍କା କେଜି ପଡୁଛେ। ସିମଲା ମିର୍ଚାର ତ କ୍ୱାଲିଟି ଦେଖମା ହେଲେ ଭଲ ଅଛି। କେତେ ଲେଖା ରେଟ୍ ଖୁଲିଛେ ଜଣା ନୁହେଁ ପଡ଼େ। 500, 550, 600 ଭିତରେ ଥିବା ଆଜିକା ସିମଲା ମିର୍ଚା, ପଚରାଲେ ଯାଏ। କଦେ ରେଟ୍ ଦେଖ କେଜି ଖୁଲି ଯାଇଛେ 30 ଟଙ୍କା ଲେଖା କେଜି। ମାଖନ ତ ରେଟ୍ ଖୁଲି ଯାଇଛି ଆଜି 15 ଟଙ୍କା ଲେଖା କେଜି। ତ ଇଆଡ଼େ ଦେଖ ଏଇଟା ବାଛି ଦେଲିନ। ତ ଇଆଡ଼ୁ ଦେଖିକିରି ଭଲଟା ଟିକେ ବାଛି ଦମା। ତ ପକେଟଟେ ନେଇଯିମା। ଦେଖ ମାର୍କେଟରେ କେନ୍ତା ସେଲ୍ ହେବା। ଅଦା ତ ବସ୍ତେ ବାଛି ଦେଲି, ଯେନ୍ଟା 65 ଲେଖା ରେଟ୍ ଆଜିକା ଖୋଲିଛେ। ତ ଅଦାର କ୍ୱାଲିଟି ଦେଖମା ବେଲେ ଦେଶୀ ଅଦା ତ ବହୁତ ବଢିଆ ଅଛି। ମନୋଜ ଦା ସାଙ୍ଗେ ପକେଟେ ନେଇଯିମୁ, ଅଧା ଅଧା ଭାଗ କରିଦମୁ। ତ ମାର୍କେଟରେ କେନ୍ତା ବିକ୍ରି ହେବା କହି ନା ହୁଏ। ବସ୍ତା ବି ତ ଓଜନ ଦେଖ କେଜି ପଲେଇ ଯିବା। ତ ମାର୍କେଟରେ ଶୁଖି ବି ଯାସି ଟିକେ। ଦେଖମା ପାଏ 30, ଅଧା କେଜି 50, କେନ୍ତା ମାର୍କେଟରେ ସେଲ୍ ହେବା। ଭଲ ଅଛେ ତ ମନୋଜ? ତ ଏଇଟା ଜୁକେଇ ଦମା, କେତେ କେଜି ହଉଛେ ଦେଖୁ। ଯେତେ ବି ସାମାନ ଘିନବାର କଥା ତ ବରେପାଲି ଆରଏମସି ନୁ ଘିନି ପକାଲି। ତ ଇଆଡ଼େ ଅଛେ ଦେଖ ମାଖନ, ଏଇଟା ଦୁଇ ବସ୍ତା ଅଛେ, ଝୁଲା ହେବା। ଇଆଡ଼େ ଦେଖ ବନ୍ଧାକୋବି ବସ୍ତେ ଅଛେ। ତ ଆଜିକା ଯିମା ସିନ୍ଦୁର ପଙ୍କ ବୁଧବାର ବଜାର ମାର୍କେଟ। ତ ଦେଖମା କେନ୍ତା ଚଲବା। ଫାଇନାଲି ଗାଇସ୍, ବୁଧବାର ବଜାର ମାର୍କେଟରେ ମୋର ଦୁକାନ ଲଗେଇଦେଲି। ଆଜିକା ତ ଦେଖ ଜାଗା ଚେଞ୍ଜ ହେଇଯାଇଛେ, କାଁ କର୍ମା କହ। ଇଆଡ଼େ ବନ୍ଧାକୋବି ଅଛେ, ଅଦା ଅଛେ, ମାଖନ ଅଛେ, ମିର୍ଚା ଅଛେ, ଧନିଆ ପତର, ବିମ୍, ଝୁନଗା, ଫୁଲକୋବି ତ ଦାଦାଟା ଉଇଲ ତ ସିଆଡ଼େ ଅଛେ ମୋରଟା। ତ ଦେଖମା ନୂଆ ଜାଗାରେ କେନ୍ତା ଚଲବା ଆଜିକା। ହଁ, ଗନ୍ଧା କେଜି 30, 30, 30, 30। ହଁ, ବିମ୍ ପାଏ 30, ପାଏ 30, ପାଏ 30। ହଁ, ଦେଶୀ ଧନିଆ, ଦେଶୀ ମିର୍ଚା, ମିର୍ଚା ପାଇ 20, ପାଇ 20, ପାଇ 20। ଅଦା ପାଇ 25, 30 ବାଲା ପାଇ 25। 15 ଦିଅ, କାଁ କର୍ମା, 17 ହଉଛେ। 20 ଦେଲେ ବି ରଖମା, ମନା ନାଇଁ କରୁ। ହଁ, 20, 20। ମାଖନ ଫାଲ 10। ଗନ୍ଧା କେଜି 30। କେତେ ଦମା? ଅଧା କେଜି 600 ଗ୍ରାମ ଦେଇ ଦଉଛେ, 30 ଟଙ୍କା ଦବ। ଆରେ ବ୍ଲଗ ଭିଡିଓ ଦାଦା ମା ଧର, 30 ଟଙ୍କା କରିଦେଇଛେ, 600 ଗ୍ରାମ 50 ପଡିଲା ତମକୁ। ତମର 30, 20, 50। 10 ଟଙ୍କାର ଦଉଛେ ମା। ହଁ, ଅଦା ପାଇ 30, 30, 30, 30, 30, 30 ବାଲା 25 ଲାଗଲା, ନିଅ ଅଦା। 30 ଟଙ୍କା କରି ଦଉଛେ, 5 ଟଙ୍କା ନାଇଁ ନା। ଧନିଆ କାଣା 5 ଦେଇଦମା? 15 ଠିକ ଅଛି। ହଁ, ଝୁନଗା ବିଡ଼ା 20, 20, 20, 20, 20, 20। ହଁ ଦେ।
ଅଦା ପାଏ 25 ଲାଗଲା ଆଜ୍ଞା। ପାଏ 30 ବାଲା 25, 25। ହଁ, ଦେଶୀ ଧନିଆ 100 ଗ୍ରାମ 20, 100 ଗ୍ରାମ 20। ହଁ, ଦେଶୀ ଧନିଆ, ଦେଶୀ ମିର୍ଚା। କୋବି କେଜି 30 ଲେଖା ନିଅ। ବିମ୍ କେଜି ନେଲେ 100, ପାଏ 30। ଅଦା ପା 25, 35 ହେଲା କି ଆଉ ନେବ? ହଁ, ବିମ୍ ପା 30, ମାଖନ କେଜି 30। ଅଦା ପା 25 ଦାଦା, 30 ବାଲା 25 ନିଅ। 21 ହଉଛେ, 20 ଦିଅ। ହଁ, ତମର 45 ହେଲା ସବୁ। ତମରଟା କାଇଁ? ଝୁନଗା 15, ଧନିଆ 10 ଆର୍ ଏଟା 10, 35। 21 ହଉଛେ, 20, 30। ଗନ୍ଧା 30 ଲେଖା। ବିମ୍ ନିଅ, କମ କରିଦେମା। ପାଏ 30 ବିକୁଛୁ, 25 ଦେବ। ଅଦା ପା 25, 20 ଟଙ୍କାର ଦଉଛେ ମାଖନ ହେଲା ଦାଦା। ଦଉଛେ ଆଜ୍ଞା। ଏଟା 1100 ଗ୍ରାମ ଅଛି, ଚଲବା? 30 ଟଙ୍କା ଦେବେ, ଅଟକା ଅଛି। 20 ପଇସା ଦେଲେ ନା। 34 ହଉଛେ, 30 ଦଉଛେ। ହଁ, ପାଏ 25 ଲାଗବା, 30 ବିକୁଛେ। ପାଏ 25 ଲାଗଲା ଦାଦା, 30 ବାଲା। ତମର 30, 20, 60 ହେଲା, 200 ଟଙ୍କିରେ ଦେଇଛ। ତମର 60 ହେଲା। 1, 2, 3, 4, 10 ଟକି ନାଇଁ ନ, କାଁ କରମା ଦାଦା? ମାଖନ କେଜି 30, 30, 30। ଅଦା କେତେ? ଅଦା 10। ଧର। ରାଗ ବାଲା ହେ। ଧନିଆ 10 ଦେମା। ହେଲା ଯେ ବାହାରି ଯିବା ଟିକେ ହେଲେ। ଦେଖ, ପଇସା ପଡିଲା, ପଇସା ପଡିଲାଟା ବାହାରି ଯିବା। 80। 10 ଟକି ମାନେ କାହିଁ ଗଲା ଯେ କିଏ ଜାଣିଛି। 1, 2, 3, 4। କାଣା କାକା? 10 ଲେଖା। ମାଖନ କେତେ? 20। ବିମ୍ ପାଏ 30 ଦା। ଅଦା ପାଏ 25। 30 ଟଙ୍କା କରିଦେଇଛେ କାକା। ଆଜ କା ବାଲେ ସକାଲେ ବସି ନା ଦେଲେ, ଆରେ ହପ୍ତା ଏନୁ ବସମା। କାଣା ଦମା ଦାଦା? କେତେ, 20 କି 30? ହଁ, ପାଏ 30। ରେଟ୍ ଅଛେ ଗୋ ମା, ନାହେଲେ କାହିଁ ଠକମା। ହେ ଅଦା ପାଏ ନିଅ 25, 25। ଆପଣଙ୍କର 70 ହେଲା ଦାଦା ନା? ଗନ୍ଧା ଗୋଟେ 20। ଧନିଆ କେତେ? 10, 20। ଜମା ଦେ। ठीक है दादा, ठीक है। हाँ, ବ୍ଲଗ ରେ ଗରିବ କେ ଗରିବ ଚିହ୍ନବା ଦାଦା। କାଣା ଗନ୍ଧା ଗୁଟେ କେ 20 ନିଅ, 20 ଦବ। ହଁ, ମାଖନ 20 ଏଟା। ହଁ, ତମର ହେଲା ଏଟା 30 ଆର୍ ଏଟା 20, 50, ଗୁଟେ 20। ହଁ, ଅଦା ପା 25, 25। ହଁ, ଗନ୍ଧା ଗୁଟେ 20, ଗୁଟେ 20, ଗୁଟେ 20। ମାଖନ ନେଇଯାଅ, ଫାଲେ 10 ଅଛି, ବଡ ଫାଲଟି ଅଛି। 10, 10 ନେଇଯାଅ ଲାଷ୍ଟ। ହଁ, ବନ୍ଧାକୋବି ଗୁଟେ 20, ଗୁଟେ 20। କେତେ ଦମା? 10 ଧର। ହଁ, ଦେଶୀ ଧନିଆ, ଦେଶୀ ମିର୍ଚା, ଦେଶୀ ଧନିଆ, ଦେଶୀ ମିର୍ଚା। 20 ହେଇଗଲା ଦାଦା, 10 10। ହଁ, ଧନିଆ ଗଦେ ଗଦେ 10, ଗଦେ ଗଦେ 10, ଗଦେ ଗଦେ 10। ହଁ, ଦେଶୀ ଧନିଆ ଗଦେ ଗଦେ 10, ଗଦେ ଗଦେ 10, ଗଦେ ଗଦେ 10।
ମିର୍ଚା କେତେ ଏଇଟା?
ହଁ, 10 10।
ମିର୍ଚା 10, ଧନିଆ ପତ୍ର 10।
ମିର୍ଚା 10, ଧନିଆ 10। ହଁ, ଅଦା ପାଇ 20, ପାଇ 20, ପାଇ 20। ଅଦା ବାଲି ପାଇ 20, ପାଇ 20, ପାଇ 20, ପାଇ 20। ହଁ, ଦେଶୀ ଧନିଆ ଗଦେ 10, ଗଦେ 10, ଗଦେ 10। 20 ହେଲା ଦେ। ହଁ, ଧନିଆ ବାଲି ଗଦେ ଗଦେ 10, ଗଦେ ଗଦେ 10, ଗଦେ ଗଦେ 10। ଅଦା ବାଲି ପାଇ 20, ପାଇ 20, ପାଇ 20। ଧନିଆ ତ ଚାର ଗଦା ଅଛି, ଦେଖ, ଅଦା ଟିକେ ଇଆଡ଼େ ରହିଗଲାନ। ବାକି ଭେଜିଟେବଲ ତ ସବୁ ସେଲ୍ ହେଲା କମ ବେଶୀ। କାଁ କର୍ମା କହ, ଯେନ୍ ଦିନେ ଯାହା ଯେନ୍ତା ଚଲବା, କାଁ କର୍ମା କହ। ନିଜର ହାତେ ତ କିଛି ନାଇଁ ନ, ନିଜେ ଚେଷ୍ଟା କରସୁଁ ଭଲସେ ମାର୍କେଟ ଚଲବା ବୋଲି। ଆଉ ଇଆଡ଼େ ତ ଦା ଘରେ ବି ବିକୁଛନ୍ ଇଆଡ଼େ ମୂଲା ଫୁଲକୋବି। ହଁ, ଧନିଆ ବାଲି, ଧନିଆ ବାଲି ଗଦେ ଗଦେ 10, ଗଦେ ଗଦେ 10, ଗଦେ ଗଦେ 10।
ବୁଧବାର ବଜାର ମାର୍କେଟ ତ କମ ବେଶୀ ଚଲଲା, ଜାଗା ତ ଚେଞ୍ଜ ହେଇଯାଇଥିଲା। କାଁ କର୍ମା କହ, ଏଥିର୍ ଲାଗି ଟିକେ ସକାଳ ବେଲି ମାର୍କେଟ ଏତେ ଖାସ୍ ନାଇଁ ଚଲଲା। କଷ୍ଟମର ମାନେ କାଏଁ ଯେ କି ଇଆଡ଼େ ସିଆଡ଼େ ଆସନ୍, ଯେନ୍ କଷ୍ଟମର ମାନେ ଘିନସନ୍ ସବୁବେଲେ ନିଜର୍ ନୁ ହିଁ ଘିନସନ୍। ତ କାଁ କର୍ମା କହ, ଯେନ୍ ଦିନେ ଯେନ୍ତା ଚଲବା। ଆଉ ରୋଡ ସାଇଡ୍ରେ ତ ବସାସି ବେଲେ ଏଟା ରୋଡ ସାଇଡ୍ରେ ତ ବସି ନାଇଁ ଦେଲା, ବାକି ଏଟା ନୂଆ ଜାଗାରେ ବସବାର୍କେ ପଡ଼ଲା। ଆଉ ଦେଖମା ବେଲେ ମାର୍କେଟ କମ ବେଶୀ ଚଲଲା। ଆଉ ଦେଖ, ବିମ୍ ବି ବଢ଼ିଆ ଚଲଲା, ଆଉ ପିଆଜ ଶାଗ ବି ବଢ଼ିଆ ଚଲଲା, ଅଦା କମ ବେଶୀ ଚଲଲା, 5 କେଜି ରହିଗଲା।
ଆଉ ମାଖନ ତ ବଢ଼ିଆ ଚଲଲା, ଧନିଆ କମ୍ ବେଶୀ ଚଲଲା, ମିର୍ଚା ବି କମ୍ ବେଶୀ ଚଲଲା। ଦେଖମା ବେଲେ ଟୋଟାଲ ସବଜି ନପେଇଥିଲି 6140 ଟଙ୍କା। 6140 ଟଙ୍କାର ସବଜିକେ ମୁଇଁ ସେଲ୍ କଲି 7300 ଟଙ୍କା। ପ୍ରଫିଟ୍ ଦେଖମା ବେଲେ 1160 ଟଙ୍କା ହେଲା। ଆଉ ବ୍ଲଗ୍ଟା ତ ଏତ୍କି ଥିଲା, ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ବହୁତ ଜଲ୍ଦି ଆସୁଛେ ଗାଇସ୍। ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜରୁର ଜଣାବେ। Bye bye.